ସୁନା ଚୋରିର ଛତିଶଗଡ଼ ଲିଙ୍କ। ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରୁ ଦୁଇଟି ସୁନା ଦୋକାନରୁ ଚୋରି ଘଟଣାରେ ଅଭିଯୁକ୍ତ ଗିରଫ। ଛତିଶଗଡ଼ କୋଭିଡ ଧାମରୁ ଗିରଫ କଲା ପୋଲିସ। 12 ଲକ୍ଷ ଟଙ୍କା, 168 ଗ୍ରାମର ସୁନା ସହିତ କାର ଜବତ। 62ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ ଉଦ୍ଘାଟିତ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଭଲ, କମୁଛି ଅପରାଧ ଏବଂ ମାଓ ଉପଦ୍ରବ। 5ଟି ଏବଂ ଓଡ଼ିଶା ପୋଲିସକୁ ଡିଜିପିଙ୍କ ପ୍ରଶଂସା। ରେକର୍ଡ ପରିମାଣର ଗଞ୍ଜେଇ, ବ୍ରାଉନ୍ ସୁଗାର ଜବତ। 4 ଦିନ ଭର୍ଚୁଆଲରେ ଚାଲିବ ସମ୍ମିଳନୀ। ମାଛ ଧରାରୁ ମହାଭାରତ, ଘନ ଘନ ବୋମାମାଡ଼। ପୁରୀ ଜିଲ୍ଲା କଣାସ ବ୍ଲକ ନାଇକୁଳ ପାଟଣା ଏବଂ ଜାଗୁଳାଇପଦର ଗାଁ ଲୋକଙ୍କ ଭିତରେ ସଂଘର୍ଷ। ବୋମାମାଡ଼ରେ ଉଭୟ ଗୋଷ୍ଠୀର 5 ଜଣ ଆହତ। ଗାଁରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କଲା ପୋଲିସ। ଖୋଲୁଛି ଧଳ ସାମନ୍ତ କଳା ସାମ୍ରାଜ୍ୟର ଗୁମର। କୋର୍ଟରେ ହାଜର ପରେ ପୁଣି ଜେଲ୍ ଗଲେ ସାମନ୍ତ ବ୍ରଦର୍ସ। 3 ଦିନିଆ ରିମାଣ୍ଡ ସମୟରେ ପୋଲିସ ହାତରେ ଲାଗିଲା ଅନେକ ତଥ୍ୟ। ସିକ୍ରେଟ ଚାମ୍ବରରୁ ତିନିଟି ବନ୍ଧୁକ ସହ 175 ରାଉଣ୍ଡ ଗୁଳି, 16 ଲକ୍ଷରୁ ଅଧିକ ଟଙ୍କା ଜବତ। କମୁଛି କରୋନା ଭୟ। ଦୀର୍ଘ ମାସର ବ୍ୟବଧାନ ପରେ ଚଳଚଞ୍ଚଳ ପର୍ଯ୍ୟଟନ କ୍ଷେତ୍ର। ଚାରି କାନ୍ଥ ଭିତରେ ଅଣନିଶ୍ୱାସୀ ମଣିଷ ଏବେ ଖୋଲା ଆକାଶ ତଳେ ବିତାଉଛି ସମୟ। ଧଉଳି ଖଣ୍ଡଗିରିରେ ଲାଗିଲା ଟୁରିଷ୍ଟ ବସ୍। ରୋଜଗାର ହରାଇଥିବା ବ୍ୟବସାୟୀ ଖୁସ୍। ଓଡ଼ିଶା କ୍ରିକେଟ ଲିଗ୍ ଟି20 ମୁକାବିଲା। ବାରବାଟୀ ଷ୍ଟାଡିୟମରେ ଛଅଟି ଟିମ୍କୁ ନେଇ ମୁକାବିଲା। ଓସିଏ ପକ୍ଷରୁ ଫ୍ଲଡ୍ ଲାଇଟ୍ରେ ଖେଳାଯାଉଛି ମ୍ୟାଚ୍। ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କଲେ ଭାରତୀୟ ସିନିୟର ଟିମ୍ ଚୟନକର୍ତ୍ତା ଦେବାଶିଷ ମହାନ୍ତି।